ପୋଲିସ ହାତରେ ଧରାପଡ଼ିଲେ ଜମତାରା ଗ୍ୟାଙ୍ଗ। ଅନଲାଇନ୍ ଠକ ଗ୍ୟାଙ୍ଗର 8 ଜଣ ସଦସ୍ୟଙ୍କୁ ଧରିଲା ପୋଲିସ। ଏପରି ଘଟଣା ଦେଖିବାକୁ ମିଳିଛି ରାଉରକେଲାରେ। ଗିରଫ ଅଭିଯୁକ୍ତମାନେ ବିହାର, ଆନ୍ଧ୍ରପ୍ରଦେଶ, କେରଳ, ପଶ୍ଚିମବଙ୍ଗ ଆଦି ରାଜ୍ୟର ମୂଳ ବାସିନ୍ଦା ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଛେଣ୍ଡ ଅଞ୍ଚଳର ଜଣେ ବ୍ୟକ୍ତିଙ୍କୁ ଠକିବା ପରେ ଏହି ମାମଲା ସାମ୍ନାକୁ ଆସିଥିଲା। ଏମାନେ ନିଜକୁ ନାପତୋଲ କମ୍ପାନୀର କର୍ମଚାରୀ ଭାବେ ପରିଚୟ ଦେଇ ଛେଣ୍ଡର ଯଶୋବନ୍ତ ବିଶ୍ୱାଳ ନାମକ ଜଣେ ବ୍ୟକ୍ତିଙ୍କୁ ସ୍କ୍ରାଚ୍ କୁପନରେ 25 ଲକ୍ଷ ଟଙ୍କା ଜିତିଥିବା ନେଇ ସୂଚନା ଦେଇଥିଲେ। ତେବେ ଏହି ଟଙ୍କା ପାଇବା ପାଇଁ ପ୍ରଥମେ 2% ଜିଏସ୍ଟି ଅର୍ଥ ପୈଠ କରିବାକୁ ସର୍ତ୍ତ ରଖିଥିଲେ। ପରେ ଶ୍ରୀ ବିଶ୍ୱାଳ ଏଥିରେ ରାଜି ହୋଇ ଟଙ୍କା ପଠାଇଥିଲେ। ମାତ୍ର ଏହାପରେ ଠକ ଦଳ ଆଉ କୌଣସି ପ୍ରକାର ଯୋଗାଯୋଗ ନ କରିବାରୁ ଠକାମିର ଶିକାର ହୋଇଥିବା ଜାଣି ଛେଣ୍ଡ ଥାନାରେ ଏତଲା ଦେଇଥିଲେ ଶ୍ରୀ ବିଶ୍ୱାଳ। ଏତଲାକୁ ନେଇ ପୋଲିସ ଛାନଭିନ ଆରମ୍ଭ କରି ଏହି ଠକ ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଥିଲା। ସେମାନଙ୍କଠାରୁ 60,000 ଟଙ୍କା ସହ 54ଟି ସ୍ମାର୍ଟଫୋନ୍, କିପ୍ୟାଡ୍ ଫୋନ୍, 4ଟି ଲାପଟପ୍, 3ଟି କଲର୍ ପ୍ରିଣ୍ଟର, 2ଟି ବାଇକ୍, ଗୋଟିଏ ଏଲ୍ଇଡି ଟିଭି, 10ଟି ନକଲି ପ୍ଲାଷ୍ଟିକ୍ ଷ୍ଟାମ୍ପ ସିଲ୍, ଗୋଟିଏ ନକଲି ସାମ୍ବାଦିକ ପରିଚୟ ପତ୍ର, ବିଭିନ୍ନ କମ୍ପାନୀର ନକଲି ସ୍କ୍ରାଚ୍ କୁପନ୍ ପରି ଆହୁରି ଅନେକ ସାମଗ୍ରୀ ଜବତ କରିଛି ପୋଲିସ।
ଦେଖନ୍ତୁ, ଛେନ୍ ଥାନାରେ ଯେଉଁ 191 ନମ୍ବର ଯେଉଁ କେସ୍ ହେଇଛି, ସେଇଟା ଅନଲାଇନ୍ ଫ୍ରଡ଼୍ ଯେଉଁ ମାନେ ଗ୍ୟାଙ୍ଗ ହିସାବରେ କାମ କରୁଛନ୍ତି। ସେଇଟା ଗୋଟେ ସେ କଲ୍ ସେଣ୍ଟର ଚଲାଉଥିଲା, ସେଟାକୁ ରାଉରକେଲା ପୋଲିସ ଧରି ଦେଇଛି। 2-3 ପୋଲିସ ଷ୍ଟେସନ ଆମେ ଟିମ୍ କରିକେ। ଇମ୍ପୋର୍ଟାଣ୍ଟ ଜିନିଷଟା ହେଲା, ତାଙ୍କୁ ଯଦି ଆମେ ଇନଭେଷ୍ଟିଗେସନ୍ କରିଛୁ, ସେ ସମୟ ଜଣାପଡ଼ିଛି କି ତାକୁ ଅଲ୍ ଇଣ୍ଡିଆ ନେଟୱାର୍କ ଅଛି। ତାକୁ ଯେଉଁ କାମ କରିବାର ତରିକା ହେଉଛି, ସେ ହେଉଛି କି ସେ କେଉଁ ନାପତୋଲ କମ୍ପାନୀ, ଅନ୍ୟ କମ୍ପାନୀକୁ ସେମାନେ ଟାର୍ଗେଟ୍ କରିବେ, ସେଠାରୁ ସେମାନେ ଡାଟା ଆଣିବେ। ଡାଟା ଆଣିଲା ପରେ ତାକୁ ସେମାନେ କୋରିୟର କରିବେ କି ଆପଣ ଏଇ ଜିନିଷରେ ଡେଲିଭର ହେଇଥିଲା, ଆପଣଙ୍କର 8 ଲାଖ ଟଙ୍କାରୁ ନେଇକି 50 ଲାଖ ଟଙ୍କା ତକ ସ୍କ୍ରେଚ୍ କରିକି ଗୋଟେ ତାଙ୍କ ପାଖରେ ପେପରଟା ପଠାଇବେ। ସେ ପେପରକୁ ସ୍କ୍ରେଚ୍ କରିବେ, ଯଦି ସେଟା ଲେଖାଯାଉଛି ତ ଲୋକମାନଙ୍କୁ ବିଶ୍ୱାସ ହେଇଯାଉଛି କି ସେଟା ମୋ ଲକି ଡ୍ରା ବାହାରିଛି। ଲକି ଡ୍ରା ବାହାରିଲା ପରେ ସେ ତାଙ୍କୁ ନମ୍ବର ଦେଉଛି କି ଏ ନମ୍ବରରେ ଆପଣ କଲ୍ କରନ୍ତୁ। କଲ୍ କଲା ପରେ ଯେ ସମୟ ତାକୁ ଲୋକମାନେ କହୁଛନ୍ତି, ସେ କହୁଛନ୍ତି 2% ୟା 1% ଜିଏସଟି ହିସାବରେ ଏତେଟା ପଇସା ଆପଣଙ୍କ ଜମା କରାନ୍ତୁ ଏ ଆକାଉଣ୍ଟରେ, ତାପରେ ଆମେ ଆପଣଙ୍କୁ ସେ ଜିନିଷ ଲକି ଡ୍ର ଆପଣ ଆକାଉଣ୍ଟରେ ଡିସ୍ପେଚ୍ କରିଦେବ। ସେମିତି ମାନେ ଆମେ ବହୁତ ସିମ୍ପଲ୍ ଲୋକ, ଫାଇନାନ୍ସିଆଲ ଆୱେରନେସ୍ ଲୋକ ପାଖରେ ନାହାନ୍ତି, ସେ ହିସାବରେ ଲୋକମାନେ ପଇସା ଜମା କରିଦେଉଛି। ତାକୁ କମ୍ପ୍ୟୁଟରରେ ଆମେ ଇନଭେଷ୍ଟିଗେସନ୍, ତାକୁ ଲ୍ୟାପଟପ୍ରେ ଯେଉଁ ସମୟ ଚେକ୍ ହେଲା, 1000 ଲୋକରୁ ବେଶୀ ଏଣ୍ଟ୍ରି ତାଙ୍କ ଲ୍ୟାପଟପ୍ରେ ଅଛି। ତ ସେ ଏତେ ଲୋକ ସାଙ୍ଗରେ ସେ ଫ୍ରଡ଼୍ କରିସାରିଛନ୍ତି। ଆମ ପାଖରେ 29 ୟା 30 ତାଙ୍କ ଆକାଉଣ୍ଟ ଆମେ ପାଇଛି। ବହୁତ ଗୁଡ଼ା ତାଙ୍କ ପାଖରେ ମୋବାଇଲ ଅଛି। ମୋବାଇଲରେ ସେ 4GB use କରୁଛନ୍ତି, 2GB use କରୁଛନ୍ତି, ଅଲଗା ଅଲଗା ଟାଇପ୍ରେ ତାଙ୍କ ପାଖରେ ମୋବାଇଲ ଅଛି। ବହୁତ ଗୁଡ଼ା ATM ଆମେ ପାଇଛୁ। ତାଙ୍କ ପାଖରେ ବହୁତ ସାରା ପ୍ରିଣ୍ଟିଂ ପେପର, ଲ୍ୟାପଟପ୍, ତାଙ୍କ ପ୍ରିଣ୍ଟର, ସବୁ ଜିନିଷ ଆମେ ପାଇଛେ। और ଫର୍ଦର ଇନଭେଷ୍ଟିଗେସନ୍ ଏବେ ଜଣାପଡ଼ିଛି କି ସେଟା ଅଲ୍ ଇଣ୍ଡିଆ ରେକେଟ୍ରେ କାମ କରିଥିବ। ଇନଭେଷ୍ଟିଗେସନ୍ ଆମେ ରିମାଣ୍ଡରେ ଆଣିଲା ପରେ ବହୁତ ଜଣାପଡ଼ିବ ତାଙ୍କ ବିଷୟରେ। ତାଙ୍କର ଯେଉଁ ଡାଟା କଲେକ୍ସନ୍ ପାଇଁ ତାକୁ ଅଲଗା ଟିମ୍ ଥିବ। ସୋ ଯେଉଁ ଟିକେ ମେଟ୍ରୋ ସିଟିରେ, मतलब ବିହାର और ମୁମ୍ବାଇରେ, ଦିଲ୍ଲୀରେ ସେ ହେଇପାରେ। ଆମକୁ ଯେତେଟା ଇନଭେଷ୍ଟିଗେସନ୍ ଜଣାପଡ଼ିଛି, କିଛି କିଛି ଲୋକ और ମାନେ ତାର ମାଷ୍ଟର ମାଇଣ୍ଡ ସବୁ ଅଛି, ତାକୁ ଆମେ ଇନଭେଷ୍ଟିଗେସନରେ ତାକୁ ଆଣିଛୁ। ତାଙ୍କ ବିଷୟରେ ଜାନକାରୀ ଆମେ ତାକୁ ବି ଧରିବାର ଚେଷ୍ଟା କରିବା। ବାକି ଅନ୍ୟ ଷ୍ଟେଟ୍ରେ ବି ତାକୁ, ଇଭେନ୍ J&Kରୁ ନେଇକି ତାକୁ ତାମିଲନାଡ଼ୁ ତକ, ଏମିତି କେଉଁ ଷ୍ଟେଟ୍ ନାହିଁ ଯାହାକୁ ସେ ଟାର୍ଗେଟ୍ କରିନା, କ୍योंकि 1000 ଏଣ୍ଟ୍ରି ନିଜରେ ବହୁତ ହେଉଛି। ନିଜରେ ତାକୁ ସବୁ ଖାତାଟା ବି ଆମେ ସିଜ୍ କରିଛୁ। ଯେଉଁ ଖାତାରେ ବ୍ୟାଙ୍କ ଆକାଉଣ୍ଟରେ ସେ ପଇସା ପାଇଯାଇଛି, ତାକୁ ସେ କାଟି ଦେଉଛି।
ବ୍ୟୁରୋ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।